ଜାଣିଛୁ ନା ଠାକୁର କଥା ତା ଭୋଗ ଲଗେଇବୁ ଆଁ?
ଆଉ ସେଇ କଥା ଭଲରେ କହୁନ କି ଦିଟା ଦେନ୍ ଖାଇ ସବୁବେଳେ ଚିଡ଼ଚିଡ଼ି ରାଗ ମୁଡର କାହିଁ?
ସେଇ ଥାଳିଟା ମୋର।
ତ ସାଙ୍ଗମାନେ ଦେଖିପାରିଲେ, ବନିକି ଦେଇଛି ଭାଗ ଆଉ ତାର ଭାଗ। ତ ସାଙ୍ଗମାନେ, ବନି କାଲି ମ୍ୟାଗି ଚାରିଟା ଆଣିଥିଲା, ତାର ମୁଣ୍ଡ ଖରାପ, ମାନେ ଖାଇବ ବୋଲିକି। ଆଉ କାଲି ରାତିରେ ମୁଁ ବନେଇ ନଥିଲି, ମୋ ଦେହ ଭଲ ଲାଗିଲାନି, ମୁଁ ଆଉ ବନେଇନି। ଆଜି ସକାଳୁ ବନେଇବି ବୋଲି ମାନେ କେତେ ଥର ଏଇଟା ସଇଲା, ଖାଲି ନେଇକି ଯିମି, ବନେଇବି। ଯାଉଛି ସେ ମ୍ୟାଗି ଚାରିଟାକୁ ଟିକେ ବନେଇଦେମି, ଛୁଆ ବି ଟିକେ ଖାଇଦେବେ, ମୁଁ ଟିକେ ଖାଇ ପାଣି ଟିକେ ପିଇମି, ତାପରେ ରୋଷେଇ ବାସ କଣ ଆରମ୍ଭ କରିମି। ଆଉ ମ୍ୟାଗି ଖାଇବୁନୁ? ଆଜ୍ଞା, କେତେ କଥା କହୁଛି ମୁଁ କହିଲି।
ତୁ ଭଜା କରିଦବୁ ଖାଇବା।
ପଖାଳ ଖାଇଦବ ନା?
ହଁ।
ଭଜା ଭାଜି।
ନା ନା, ଥାଉ, ଭଜା ଖାଇଦବା।
ତୁମର କଥା କହିବ ମୁଣ୍ଡଟାକୁ ଜାଣିଛ ନା, ମୁଁ ମନା କରିଛି, ବାର ବାର କହିଛି, ମୋ ମୁଣ୍ଡକୁ ଟେନସନ ଦେବନି।
ଯେତିକି ଥାଉ, ବାପା ଆସନ୍ତୁ। ଥଣ୍ଡା ହବ। ଏତିକି ଖାଉଛୁ, ଖାଲି ବାପା ଆସନ୍ତୁ।
ଗାଧେଇ ପଡ। ତୁ ଖାଇବୁ ନା ମାଡ଼? ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ମୋର ମ୍ୟାଗି ହେଇଗଲାଣି। ଛୁଆ ବହୁତ ମନ କରୁଛନ୍ତି ଖାଇବା ପାଇଁ। ବନିର ବେଶୀ ମନ ହେଇଛି ମ୍ୟାଗି ଖାଇବା ପାଇଁ, ସେଥିପାଇଁ ବନି ପାଇଁ ଆଗେ କାଢିଦେମି, ତାପରେ ଯିଏ ଖାଇବ। କାରଣ ବନି କାଲି ଠାରୁ ଆଣିକି ପକୋଡ଼ି ତ ଆଣିକି ଦେଲୁନି ଆହୁରି।
ପକୋଡ଼ି ନାହିଁ, ହେଇଗଲା।
କୋଉଠି ଅଛି? କୋଉଠି ଗଲ? ମସଲାରେ ପଡ଼ିଥିଲା ଏଇ କଣ ଆଉ ହଉଛି ହେଇଗଲା, ଦେଖିପାରୁଥିବେ ରେଡି, ଟିକେ ଅଧିକା ବି ହେଇଛି। ବନି ବହୁତ ମନ କରିଛି, କାଲି ସଞ୍ଜବେଳଠୁ ଆଣିଲାଣି, ଆଉ ଆଜି ଆଉ ସକାଳୁ ମତେ ରଖେଇ ଦଉନି, କର ଶୀଘ୍ର ଖାଇମୁ, କର ଶୀଘ୍ର ଖାଇମୁ। ଚାଲନ୍ତୁ, ଏବେ ବନି ଗାଧେଇ ସାରିଲାଣି, ତାକୁ ଟିକେ ଦେଇଦିଏ, ପଛର ଶାଗ ଭାଜିକି ପଖାଳ ଖାଇମୁ। ଆଉ ଇଏ ହଁ ସଇଲା, କଲୁ ନା ଲୋ।
ମତେ
ଚାଲ, ଏବେ ଚାଲ। ତ ସାଙ୍ଗମାନେ ଦେଖିପାରୁଥିବେ, ମ୍ୟାଗି ଏବେ ବନେଇ ଦେଇଛି। ବାବୁନୁ ବନି ଖାଇବା ପାଇଁ ବସି ଯାଇଛନ୍ତି। ଆଉ ବାବୁନୁ ମନ ଟିକେ ଦୁଃଖ ଅଛି, କାରଣ କହୁଛି ବନିକି ଅଧିକା ଦେଇ ଦେଇଛୁ ଆଉ ମତେ କମ୍ ଦେଇଛୁ। ବାବୁନୁ, ମୁଁ ତୋତେ ମୋ ଭାଗରୁ ଦେଇଦେନି ନା? ମୁଁ ଦେଖ ଟିକିଏ ନେଇଛି, ଟିକିଏ ନେଇଛି, ଆଉ ତୋତେ ତ ଦେଇ ଦେଇଛି ନା।
ମମି।
ତ ସାଙ୍ଗମାନେ ଦେଖିପାରିଲେ, ବନିକି ଦେଇଛି ଭାଗ ଆଉ ତାର ଭାଗ ଏତିକି।
ମମି, ଟିକେ
ହଁ, ଭଲ ହେଇଛି, ଖାଇମୁ। ବାବୁନୁ, ଆଜି ସମସ୍ତେ ପଖାଳ ଖାଇବା ନା କଣ କହୁଛୁ? ହଁ, ପଖାଳ ଖାଇବା। ଆଉ ଗୋଟେ ଭଜା ଭାଜି ଦେଇଛି। ଆଉ ଯଦି ତମେ ଗରମ ଖାଇବ କଣ, ମୁଁ ଏବେ ଭାତ ବସେଇଦେବି, ଆଉ ପୁଣି ସଇଲା ବେଳକୁ ପୁଣି କହିବ ତ ମୁଁ ଆଉ କିଛି କରିପାରିବିନି। ଆଉ ତମର ପଖାଳ ନା ଗରମ?
ମୋର ଯାହା ହବ ଚଳିବ।
ତେଲ ନେଇ, ସୋରିଷ ତେଲଟା ନେଇ।
ତୁ ଆଜି ବୋଧେ ସଞ୍ଜ କରିଦବୁ, ତୁ ଖାଲି ଦେଖଉଥା ମୁଁ ଭାଜିବି ବୋଲି।
ଆଉ ଭାଜୁ।
ବୁଝିଲା, ତୁ ଦେଖଉଥାଲୁ, ଭାଜିବାକୁ ନାହିଁ, ଖାଲି ଦେଖା।
ମାଡ଼ିଆଟାକୁ ରଖିନି ସିଆଡ଼କୁ ଗଲା। ସବୁ ଏଠି ପକେଇକି ଘର ଯୋଉ ଜାଗା ଗୁଡାକ ଅଛି, ଅଳ୍ପ ଟିକିଏ ଜାଗାକୁ ସବୁ ଏଇଠି ଫେଙ୍କି ଦଉଛନ୍ତି।
ଲୋ, ତୁ ଏ ଜାଗାଟା କାହିଁ ନେଲୁ ଲୋ?
କଣ?
ତୁ ଏ ଘରଟା କାହିଁ ନେଲୁ? ଅଲଗା କୋଉ ଘର ନେଲୁ ନା, ଏଠି ଜାଗା ବୁଝି ନାହିଁ।
ଭାତ ଖାଇବନି କି ଯଦି ଭାଇ ପାଣି ପିଇ ଦଉଛନ୍ତି ହୋ? ହାଁ, ରନ୍ଧା ତ ହେଲାଣି, ଭାତ ତ ଖାଇବ।
ପାଣି ପିଅନ୍ତିନି?
ମ୍ୟାଗି ଖାଇଥିଲେ ହେଲାଣି 2 ଘଣ୍ଟା 3 ଘଣ୍ଟା, ଆଉ ଏତିକି ବେଳେ ପାଣି ପିଇବେ ନା? ମ୍ୟାଗି ଖାଇଲେ।
ଏବେ ଟାଇମଟା କେତେ ହେଇଛି କଣ? 1:30।
ମ୍ୟାଗି ଖାଇଥିଲେ କେଇଟା?
9ଟା ବେଳୁ ବନେଇଦେଲୁ।
ମ୍ୟାଗି ଦେଇଥିନି ବା 11ଟା ଖଣ୍ଡ ବେଳେ।
ଆଉ ଫେର 3 ଘଣ୍ଟା କୋଉ ବାଗିଆ ହେଇଯାଉଛି ତୋର? ଏখানে ପାଣି ପିଇ ଏ କୁକୁର ଭଳିଆ ଖାଲି।
ମାରିବୁ।
ସେଇ ଥାଳିଟା ମୋର।
ତ ସାଙ୍ଗମାନେ, ଆମେ ଏବେ ପଖାଳ ଖାଇବା ପାଇଁ ବସିଗଲୁଣୁ। ଆଉ ପଖାଳ ସହିତ ବାଇଗଣ ଆଳୁ ଗୋଟେ ଭଜା ହେଇଛି, ଶାଗ ଭଜା ହେଇଛି। ବନି, ତୁ କାହିଁ ସେଠି ହନୁ ଭଳିଆ ଝୁଲିକି ରହିଛୁ? ତଳକୁ ଆ, ଖାଇବୁ ଯଦି। ଖାଇବୁ ନା ନାଇଁ? ଆସିକିରି ଆସିକି ବସ ତ ଜାଗାରେ, ଝୁଲିକି ରହନା ହେଲା।
ଆଉ ଅଛି ନା ପଖାଳ?
ଆଉ ଏତିକି ଖଣ୍ଡେ ଅଛି, ଖାଇବେ ଆସୁନୁ ପଳିଆ।
ମୁଢ଼ି ଦିଏ ଆଗେ।
ବେକଟା ମୁଡ଼ିଦେ, ବେକଟା ମୁଡ଼ିଦେଲେ ଇଏ କାଳେ ବଞ୍ଚିବ।
କ୍ଷୀରି ଦେଇନି।
ଭାତଟା କାଳେ ନରମ। ସେ ଚାଉଳଟା ମାନେ ଇଏ ସୁବିଧା।
ଫେର କୋଉ ଚାଉଳ କଥା ନା ଧରୁଛୁ?
କହୁଛି ବା, ଚାଉଳଟା ପାଇଁ ଆଗରୁ ହଉଥିଲାନି, କିନ୍ତୁ ଏଇ ଚାଉଳଟା ଦେଇ ୟା ଦେହର ଏ ଖୋଳ ଭିତରେ ଏ ମେଡିସିନ କିଏ ପୁରେଇ ଦେଲା?
ନିଜ ବୁଢୀ।
ମୁଁ କାହିଁକି ପୁରେଇ ଦେଇଛି କହିଲି?
ଯୋଉ ଖୁଳର ଯୋଉ ମେଡିସିନ ଏସବୁ କାଢି ଦେଇକି ଉଲ୍ଟା ପାଲଟା ତୋ ଛଡା ଆଉ କେହି ନୁହଁ। ଦେଖ, ସବୁ ଉଲ୍ଟା ପାଲଟା ହେଇକି।
ମୁଁ କରିନି। ବାପା, ବାପା।
ତୋ ବାପା କାହିଁ ୟାକୁ କାଢୁଥିଲେ କି?
ନା, ଏଟା କୋଢା ହେଇକି ଥିଲା, ସେ ବାପା ପୁରେଇ ଦେଇଥିବେ।
ସବୁ ଉଲ୍ଟା ପାଲଟା କରିକି ରଖିଦଉଛ।
ମତେ ସେୟା ଗୋଟେ ଦେଲ।
ଆଁ?
ସେଇଆ ଗୋଟେ ଦଉନ।
ଏ ମେଡିସିନ ତୁ ଖାଇବୁ?
ନା ନା, ମୁଁ ଖେଳିବି।
ଗନ୍ଧଉଛି କେତେ ଜୋର ସିଏ, କିନ୍ତୁ ଏଇ ମେଡିସିନ ଟା ଖାଇବ କହୁଛି।
ମୁଁ ଖେଳିବି ନା ଖାଇବି?
ଖେଳିବୁ?
ହୁଁ।
ମେଡିସିନ ଦାମ ଗୋଟା କେତେ ଟଙ୍କା ଜାଣିଛୁ? ଗୋଟା 20 ଟଙ୍କା ଦାମ। ତୋର ଖେଳିବୁ ମେଡିସିନ। ଡବାର ଦେଖିଲା ବେଳକୁ ଠିପି ଗୁଡାକ ସବୁ ଫଟେଇ ଦେଇଛନ୍ତି। ଏଇ ବନି ଛଡା ଆଉ କେହି କାମ ନୁହଁ। ଏଇ ଶୁଣା, ମୁଢି ମୁଠା ରଖିବୁ କି କଣ ଟିକେ ରଖିଲା ବେଳକୁ ହାୱା ବାଜି ଯାଉଛି, ସବୁ ନରିମି ଯାଉଛି। ସେଇଥିପାଇଁ ସାଙ୍ଗମାନେ, ଏଇଟା ଟେପ୍ଟା ଥିଲା, ଟେପ୍ ଦେଇକି ଏ ଠିପି ଗୁଡା ମାନେ ଯୋଉଠି ଫାଟିଛି ସେଇଠି ଟେପ୍ଟାକୁ ଲଗେଇଦେମି। ଲଗେଇ ଦେଇକି ଏହାକୁ ଠିକ କରିଦିଏ, ଆଉ ଏତେଟା ଇଏ ହବନି। ବ୍ଲେଡଟା ଆଣିଥିଲି ହେଇଥାନ୍ତା, ଏ ଛିଡ଼ି ଯାଉଛି ପା। ନା କଣ, ମୁଢି ଗୋଟେ ରଖିବୁ କି କଣ, ଦେଖିଲା ନରିମି ଯାଉଛି। କଣ ମେନ୍ ତ ମୁଢିଟା ରହୁଥିଲା ନା। ଦେଖିନି, ହେଲା ନା ହେଲାନି? ଏଇଟା ଅଧିକ, ସେଟା ଅଳ୍ପ ଫାଟିଛି, ଏଇଟା ଅଧିକ ଫାଟିଛି। ଚଢି ମଢି ଫଟେଇ ଦଉଛନ୍ତି ସବୁ। ଭଲ ଭଲ ଡବା ଗୁଡା ସବୁ ଫଟେଇ ଦଉଛନ୍ତି। କେମିତି କଣ ଏ ବନୁ ଖରକି ପୁରକି ଦିଏ, ଖରକି ପୁରକି ଦେଇକି ସନ୍ଧ୍ୟା ଦିଆହବ। ଆଜି ସବୁ ଲିପା ପୋଛା ଦେଖିପାରୁଥିବେ ସାଙ୍ଗମାନେ, ଘର ପୁରା ଲିପା ଲିପି କରିଦେଇଥିଲି, ପୁରା କେମିତିଆ ହେଇଛି। ଲିପା ପୋଛା କରିଦେଲେ ଗୋବରିଆ ଗୋବରିଆ ଦେଖା ହଉଛି ନା କଣ?
ହୁଁ।
ଗୋଟେ ପରେ ଗୋଟେ କାମ ସାରିବି, ଆଉ କଣ କରିବି? ମୋର ତ ଗୋଟେ ବେମାର ଭଲ ହେଲେ ଗୋଟେ ବେମାର ବାହାରୁଛି, ଭଲ ତ ହଉନି, ଅଧିକ ବାହାରି ପଡୁଛି। ଏଇଠି ମୋର କଣ ହଉଛି, କନମୂଳିଟା ମାନେ କିଛି ଗୋଟେ ଦବେଇକି ଖାଇ ହଉନି, ମାନେ ଦାନ୍ତଟା ଦାବିଲା ବେଳକୁ ମାନେ କଷ୍ଟ ହଉଛି ଏଇପଟଟା, ସେଣିକି ଏପଟ ହଉ ବା ସେପଟ ହଉ, ଏ କନମୂଳି ପାଖରେ କଷ୍ଟ ହଉଛି, ରକ୍ ରକ୍ କରି କେତେ ଜୋର ବିନ୍ଧି ଯାଉଛି, ମାନେ କଷ୍ଟ ହଉଛି। ଥଣ୍ଡା ପାଇଁ କି କଣ ପାଇଁ ଏମିତି ହଉଛି କିଏ ଜାଣେ। କଣ କରିବା, କାମଟା ଶୀଘ୍ର ସାରିଦବା। ଆଉ ଏ ବନି ମୁଢି ଦେଖିପାରୁଥିବେ ସାଙ୍ଗମାନେ, ଆଜି ଡବେ ମୁଢି ପୁରା ରଖିଛି। ସେ ମୁଢି ଡବା ଠିପିଟା ଭାଙ୍ଗି ଯାଇଥିଲା ବୋଲିକି ତ ସେଥିପାଇଁ ମୁଁ ଏଇ ଡବାଟାକୁ ଦେଖିପାରୁଥିବେ, ଇଏ ଦେଖିପାରୁଥିବେ, ତାକୁ ଏଇଠି ତ ଟେପ୍ ଲଗେଇଦେଲି, ଯୋଉ ଏଲେ କଣ ସେଲୋ ଟେପ୍ କଣ ତାକୁ ସେଇଆକୁ ଲଗେଇ ଦେଇଛି। ଲଗେଇ ଦେଇ ଏଇଠି ଗୋଟେ କାଗଜ ଦେଇ ଦେଇଛି, ଯେମିତି ହାୱା ଯିବନି ଆଉ ମୁଢି ନରିମିବନି। ମୁଢି ପୁରା ଦେଖିପାରୁଥିବେ ବାଲ୍ଟିଏ ରଖିଦେଇଛି, କିଛି ଦିନ ଚାଲିଯିବ ଆମର। ଏଇ ସକାଳେ ଟିକେ ଜଳଖିଆ ଛୁଆ ଖାଉଛନ୍ତି, ଆଉ ସନ୍ଧ୍ୟାବେଳେ ଟିକେ ଖାଉଛନ୍ତି। ଚୁଡ଼ା ବି ରଖିଛି 2 କିଲୋ। ଏଠି କେତେ ଦିନ ହେଲା ଦୋକାନ ଯାଇନି, ଟିକେ ଦେହ ପା ଭଲ ଲାଗୁନି ବୋଲି ଯାଇନି, ଆଉ ସେଥିପାଇଁ ସଉଦାପତ୍ର ବି ସବୁ ସରିଯାଇଛି। ଯାଉଛି କିଛି ସଉଦାପତ୍ର ନେଇକି ଆସେ, ଆସିଲା ପରେ ପୁଣି କ'ଣ ହେବ ଦେଖାଯିବ। ବାବୁନ ତାର ଏଇଠି ବସିକି ପାଠ ପଢ଼ୁଛି। ବାବୁନୁ, ପାଠ ପଢ଼ୁଥା, ମୁଁ ଯାଇକି ଆସୁଛି। ଘରେ ଥା, ବନିଯିବ ମୋ ସାଙ୍ଗରେ, ଯାଇକି ସାଙ୍ଗେ ସାଙ୍ଗେ ଆସୁଛୁ ହେଲା। ଯଦି ତୋ ବାପା ଆସିବେ କହିଦେବୁ ଦୋକାନ ଯାଇଛି, ହେଲା। ହଉ। ଦୁଆର ମୁହଁରେ ଗୁଡ଼ ଦେନି ନାଇଁ, ରାଉ ରାଉ ହଉଛ କଣ?
ତୁ ତୁ ତତେ ଦିନର ସମୟ ହଉଥିଲାନି?
କଣ ଦିନର ସମୟ ହଉଥିଲାନି କଣ? ମତେ ଯେତେବେଳେ ସମୟ ହବ ନା, ମୋ ଦେହ
ତତେ କଣ ତୋ ମନକୁ ଲଗେଇ ତତେ ସମୟ ହଉଛି ନା?
ମୋ ଦେହ ମେହ ଭଲ ନାହିଁ, ତା ଭିତରେ ମୁଁ ମୋର
ତା ଭିତରେ ତୁ ଚରିତେ ଚାଲିଲାୁ।
କଣ ଚରିତେ ଚାଲିଲାନି?
ଆଉ?
ଦୋକାନରୁ ଗନି ସଉଦା ନେଇକି ଆନି, ଏମିତି କାଇଁ ହଉଛ?
କାଇଁ ତୁ ଦିନରୁ ମତେ ତ କାଇଁ କହୁନୁ କି ସଉଦା ନାହିଁ, ଏଇଟା ନାହିଁ, ସେଇଟା ନାହିଁ ବୋଲି?
ତମ ଆଖି କଣ ଦେଖାଯାଉନି? ଘରେ ପାରା ରହୁଛ।
ଘରେ ରହିଲେ ତୁ ରାନ୍ଧୁଛୁ ତୁ ନା ମୁଁ?
ମୁଁ କହିବି ତମକୁ।
କହିବୁନି ନା?
କହିବି କଣ ପାଇଁ? ଉଫ୍, ମୋ ଦାନ୍ତ ମୂଳି ମୁଁ କଥା କହିବାନି, ମୋ ସହିତ
ସେଇ ଦାନ୍ତ ମୂଳି କଷି ଦି ଚାରି ଚାପୁଡ ଦେନେ ସେ ଦାନ୍ତ ମୂଳି ସବୁ ଆପେ ଠିକ ହେଇଯିବ।
ମାରିକି ପାଇଆ କରିଛ, ମାରିଛ ଏଇଠି ଯୋଉ କନ ମୂଳିକି ମାରିଥିଲ, ସେଇଥିପାଇଁ ବା ମୁଁ ଆଉ କଥା କହିପାରୁନି ଦାନ୍ତ
ଠିକ ଅଛି, ତତେ ଏଇର ମାଡ଼ ଦରକାର। ସେ ଚୋରି ତ କିଏ ନ ଯିବ, କୁନ୍ଥେଇ ହଉଛୁ।
ଘରେ ସଉଦା ପତ୍ର ନାହିଁ।
ସଉଦା ପତ୍ର ନଥିଲା କଣ ଭାସିଗଲା ସେଇଠୁ?
ଛୁଆ ପିଲା ଖାଇବେ କଣ, କିଛି ନାହିଁ, କିଛି ଚିନ୍ତା।
କାଇଁ ତୁ ତ ଦିନରୁ କହୁନୁ।
ଖାଲି ଖାଇବା ଟାଇମ ହେଲେ ଘରକୁ ପଳେଇ ଆସୁଛ, ବସୁଛ, ଖାଇଦଉଛ, ଶୋଇ ଯାଉଛ।
ହଁ, କି ଏଇଟା ନାହିଁ, ଯାଇ ଦୋକାନ କିଣି ମୁଁ କିଣି ଆସନି।
ପଳେଇ ଯାଉଛ କଥା।
ନା, ମୁଁ ଯାଏନି ଦୋକାନ, ମୁଁ ଯାଏନି। ଓହୋ, ଚର୍ତେ ଯାଇଥିଲି ଅନ୍ଧାର
ମନକୁ ଆଇଲେ ଯାଉଛ, ମନକୁ ନ ଆଇଲେ ନାହିଁ।
ମୋର ଦରକାର ପଇଲା ଏବେ ରୋଷେଇବାସ କରିମି କି ଛୁଆଙ୍କୁ ଭୋକ ଲାଗିଲାଣି, ମୁଢି ଟିକେ ଚେନାଚୁର ଟିକେ ଖାଇବେ। ମୋର ଯାହା ଦରକାର ପଇଲା ମୁଁ ଗନି ଆଣିନି। ତମ ସହିତ ମୁଁ ଗପି ପାରିବିନି। ହେଁ, ହେଁ, କଣ?
ଚରିତେ ଚାଲିଲା ହେଇଥିଲା। କହିଲା ନା।
କଣ ଚରିତ ପଳେଇ ଯାଉଛି ଖାଲି?
ଚରିତେ ଯାଇକି ଗଲା ଟିକେ ସଞ୍ଜବେଳେ ନ ଚରି ଆଇନେ ଭଲ ଲାଗିବନି ନା।
ତମର ସବୁବେଳେ ଗରମ ହବା ଅଭ୍ୟାସ।
ହଁ, ଆଉ।
ଗରମ ହବା ଅଭ୍ୟାସ ଜାଣିଲ ନା? ଗରମ ହେଇକି ଏଇଭଳିଆ ଚିଲେଇବା ଅଭ୍ୟାସ।
କଣ ଥିଲେ ଅଭ୍ୟାସ?
ମାରିକି କେବଳ ଏଇମିତିଆ କରୁଛ।
ତତେ ଆଉ ଦି ଭୂଷା କଷି ତ ମୁହଁ ମୁହଁ କଷି ଦିଆ ହଉନି।
ମାରି ଦଉନ, ସାରା ଜୀବନ ନାକି ଚାଲିଯିମି ଏକାଥରେ ସରିଯିବ।
ତ ପାଣି ଆସୁ ନଈର।
ମାରିଦିଅ ଏକାଥରେ ସରିଯିବ।
ନଈର ପାଣି ଆସୁ, ମାରି ଭସେଇବି ତତେ।
ଖାଇଗଲେ ମଣିଷ ଜୀବନକୁ।
ତତେ ଖାଲି ଖାଇ ଯାଉଛନ୍ତି।
ଆଉ କିଏ ଖାଉଛି?
ନା।
କିଏ ତମେ ବା
ତତେ ଖାଲି ଖାଇ ଯାଉଛନ୍ତି। ତୁ ଦିନରୁ ତ କାଇଁ କହୁନୁ? ଦିନରୁ ତ କାଇଁ କହୁନୁ? ଓ, ତୁ ବା ମନେ ମନେ ଯିବୁ ଟିକେ ମୁହଁ ଦେଖେଇତେ।
ମୁହଁ ଦେଖେଇତେ ଯାଉ।
ଆଉ କଣ ମରି ଯାଉନୁ।
କୁରକୁରେ ଦେବେ ଦିଟା।
କୁରକୁରେ ନାହିଁ।
ସବୁ ଖାଇଦେଲୁ ନା ସାଙ୍ଗେ ସାଙ୍ଗେ?
ଗୋଟେ ଦେଖା।
ହଁ।
ହୁଁ, ସାରି ଦେଇଛି।
ସବୁ ଖାଇଦେଇ ସାରିଲାଣି।
ଆହୁରି ଗୋଟେ ଅଛି।
ଏଇଟା କୋଉଠୁ ବାହାରିଲା?
ଏଇଟା କୁରକୁରେ।
କୁରକୁରୁ ବାହାରିଲା।
ଏଇଟା ଟଙ୍କାଟେ।
ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ତ ଆଜି ପୁରା ମାନେ ଖାଇ ପିଇ ପାରୁନି। ମୋ ଦାନ୍ତ ଏଇ କର୍ଣ୍ଣମୂଳିଟା ଯେମିତି ଟିକେ ରେଢାଟା ଚଲେଇଲା ବେଳକୁ କର୍ଣ୍ଣମୂଳି ବିନ୍ଧିକି ହାଡ଼ ଫଟେଇ ଦଉଛି, ପୁରା କାଟୁଛି। ମାନେ ଯେମିତି ଏଇଠୁ ଟାଣିକି ପୁରା ଏତେ ବାଟ ଯେମିତି ପୁରା କର୍ଣ୍ଣମୂଳି ପଳେଇ ଯାଉଛି, କଷ୍ଟ ହଉଛି। ଖାଇ ପିଇ ପାରୁନି ଆଜି ଦିନମାନ। ମୋର ତ ସମୟ ଭଲ ନାହିଁ, ବେଳ ବି ଭଲ ନାହିଁ। ମାନେ କହିମି ଆପଣମାନଙ୍କୁ ତ ଯାହା ତ ହଉଛି, ମେଡିସିନ ଖାଇତେ ଖାଇତେ ବି ମୋ ଦେହ ହାତ ଭଲ ନାହିଁ। ତା ଭିତରେ ଝଗଡ଼ା ଆଉ ଅଛନ୍ତି ଅଛନ୍ତି ବିଧେ ଖୁନ୍ଦେ ଗୁଇଠେ ବି ମାରୁଛନ୍ତି।
ସାଙ୍ଗମାନେ ଦେଖନ୍ତୁ, ଟାଇଗର ବେଲୁନ। ହେଲା।
ଏଇ ବସ।
ଟାଇଗର ବେଲୁନ ଇଏ ଏତେ ବଡଟେ, ଇଏ ଟାଇଗର ବେଲୁନ ପୁରା ଉଡେଇକି ନେଇଯିବ।
ଏଇ ଦେଖିପାରୁଥିବେ ସାଙ୍ଗମାନେ, ଗୋଟେ ମିକ୍ସଚର ଆଣିଛି।
ଟାଇଗର ବେଲୁନ।
ବସ୍ ଟିକେ। ଏଇ ମିକ୍ସଚରଟା ସାଙ୍ଗମାନେ, ଆମେ ସକାଳେ କେତେବେଳେ କେମିତି ଯୋଉ ପଖାଳ ଖାଉଛୁ, ଖାଲି ଆଳୁ ଦଳିକି ପଖାଳ ଖାଉଛୁ, ଏଇ ମିକ୍ସଚରଟା ଆଣିଛି, ପଖାଳର ଦଳିକି ଖାଇମୁ। ଆଉ ପଖାଳ ଦେହରେ ଟିକେ ଦିଟା ପକେଇଦେଲେ ପାଟିକି ଟିକେ ଭଲ ଲାଗିବ। ସେଇଥିପାଇଁ ମୁଁ କହୁଛି ପଖାଳର ସେ ଆଳୁ ଛେଚା ଦେହରେ ଟିକେ ପକେଇଦେଲେ ମାନେ ପାଟିକି ଟିକେ ଭଲ ଲାଗିବ, ଖାଇପାରିବୁ। ମୁଣ୍ଡ ଆଉ କାମ କରୁନି, ଟେନସନ ପୁରେଇ ପୁରେଇ ଘର କେଁ କାହାକୁ ମୁଁ ଏଣେ ଏଇଟା ଭାରି କଷ୍ଟ ଦଉଛି, କଥା ବି ଠିକ ସେ ମୁଁ କହିପାରୁନି। ତା ଭିତରେ ଦେଖିପାରୁଥିବେ ସାଙ୍ଗମାନେ, ଅଦା ଆଣିଛି ଆଉ ଏଇ ଯୋଉ ରସୁଣ ମସୁଣ ନେଇକି ଆସିଛି। ଠାକୁର ଧୂପ ବି ସରିଯାଇଥିଲା, ଧୂପଟା ଆଣିଛି, ଦିଆସୁଣିଟା ଆଣିଛି, ଆଳୁ ଆଣିଛି, ଯେତିକି ଦରକାର ସେତିକି ଜିନିଷ ନେଇକି ଆସିଛି। ଏବେ ଯାଉଛି ସବୁ ସଜାଡ଼ିକି ସବୁ ରଖିଦିଏ। ରଖିଦେଇ ସାରିଲା ପରେ ଯୋଉ କଥା, ଆଉ କଣ କରିବା। ସେ ତାଙ୍କର କୁଆଡ଼େ ବାହାରିଗଲେ, ମୁଁ କେତେବେଳେ ଆସିବେ। ଚାଲ, ସବୁ ଜିନିଷ ପତ୍ର ରଖିଦବା। ବନି ଆଣି ଏଇଟା ଦେନି, ସେଇଟା ଆଣିକି ଦେ ଲୋ ବନିବା ଦେ। ଏଇଟାର ପିଆଜ ପୁରେଇ ଦେଇଛନ୍ତି, ବାଇଗଣ ଗୁଡା ଶୁକୁଟି ସାକୁଟି ଗଲାଣି। ସବୁ ସଜଡ଼ା ସଜଡ଼ି ସରିଗଲା। ଆଳୁ ପିଆଜ ତା ଜାଗାରେ ତାକୁ ସଜାଡ଼ି ଦେନି, ଧୂପ ସଜାଡ଼ି ଦେନି। ତା ଭିତରେ ଦେଖିପାରୁଥିବେ ସୋୟାବିନ୍ ବି ସଜାଡ଼ିକି ରଖିଦେଇଛି। ସୋୟାବିନ୍ ମାନେ ଅଧିକା ଥିଲା ବୋଲିକି ଏଇ ଡବାଟାକୁ ଖାଲି କରିନି ନା, ୟା ଦେହରେ ସୋୟାବିନ୍ ଥିଲା ତ ତାକୁ ପୁରେଇ ପାରେଇ ଦେଇକି ଏଟାକୁ ବି ଖାଲି କରିଦେନି। ଏବେ ଯାଉଛି ଏଗୁଡ଼ା ସବୁ ରଖିଦେଇକି ଖରିକି ପୁରିକି କଣ ଦେବି ଦିଟା?
ଦିଟା ଦେ।
ଏଇ।
କଣ?
ତୋର ସେତିକଳୁ ସେ ବଜାର ମେଲା ସରିନି ନହେଲେ?
ମୋ ଜିନିଷ ପତ୍ର
ଆଁ? ମୁଁ ଅଧଘଣ୍ଟା ହେଲା ଯାଇ ଗୋଟେ ଜାଗାରେ ଯାଇକି ଅଧଘଣ୍ଟା ହେଲାଣି ମୁଁ ଆଇଲିଣି। ଦେ ଜର ଦିଟା ମିକ୍ସଚର ଖାଇବା।
ଜିନିଷ ସଜାଡୁଥିନି, ଟାଇମ ଲାଗିବନି ନା?
ଦଉନ ଏଇଟା ଦିଟା।
ଖାଇତେ ମନ ଅଛି, ଖାଲି ଝଗଡା ମଗଡା କରୁଛ।
ଆଣିଛୁ ଖାଇବା ନେଇକି ଆଣିଛୁ ନା ଠାକୁର କଥା ତା ଭୋଗ ଲଗେଇବୁ? ଆଁ?
ଆଉ ସେଇ କଥା ଭଲରେ କହୁନ କି ଦିଟା ଦେନ୍ ଖାଇ। ସବୁବେଳେ ଚିଡ଼ଚିଡ଼ି ରାଗ ମୁଡର କାହିଁକି ରହୁଛ ଯା?
ତୁ ଏଇଟା ଆଣିଛୁ କରିବୁ କଣ?
ଦିଅ, ଦଉଛି।
ମତେ ଦିଟା ଦେବା।
ଆଁ?
ହଁ, ତତେ ଦିଟା ବି ଦେବି।
ମତେ ଏଇଟା ଦିଟା।
ନା, କରିବି କଣ? ଆଣିଛି ଅଳ୍ପ ଦିଟା ଦେଇଛି ନା।
ମତେ ଏଇଟା ଦିଟା ଦେ।
ହଁ, ତୋର ପୁଣି ଖାଇବା ଭାଗ ଛାଡିବିନି କେହି।
ଆଉ ଦିଟା ଆଣିଛୁ ଖଟିଆ ହବ ନା, ଯେମିତି ତୋର ଆଣିଛୁ ଗୋଟେ ଅପୂର୍ବ ଜିନିଷ ତ। ଆଁ, ଯେମିତି ଖାଇଦେଲେ 60 ବର୍ଷ ଖଣ୍ଡେ ବୟସ ଅଧିକା ହେଇଯିବ। ଆଣିଛୁ ଦିଟା ଖାଇବା କଥା
ଖାଅ ଖାଅ, କିଛି ନାହିଁ, ଶାନ୍ତିରେ ରୁହ। ଆମକୁ ବି ଟିକେ ଶାନ୍ତିରେ ରଖିଦେ ଦିଅ। ଘରେ ଟିକେ ଅଶାନ୍ତି କରନି କି ଝଗଡା ମଗଡା କରନି, ଖାଅ।
ମୁଁ ବା ଝଗଡ଼ା ଝାଣ୍ଟି ଲୋକ, ମୁଁ ହକ୍ କଥା କୁହେ।
ତମର ତ ଭାତ ହଜମ ହବନି ଆଉ ଝଗଡା ନ କନି। ଏଇ ସବୁ
ଜାଣିଛୁ ତ ଆଉ।
ନାଇଁ ବନି, ଏଗୁଡା ସବୁ ରଖିଦେନି, ଆଳୁ ପିଆଜ ବି ରଖିଦେନି, ଏଗୁଡା ସବୁ ରଖିଦିଅ। ଏବେ ଘରକୁ ଆଉ ଏବେ ଅପରିଷ୍କାର କରନି, ସବୁ ସଜାଡି ସଜାଡି ଦିଅ। ଓ ବାଟ ଛାଡ, ଏଇ ଯାଉଛ ପଲଙ୍କ ଉପରେ ବସିକି ଖାଇବ।
ଆଉ।
ହଁ, ମୁଁ ଧରେଇଦେନି, ସବୁ ଖାଅ ଧରିକି ବସିକି।